ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସବସିଡି। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ବୋନସ୍ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରକୁ କଲେ ଟାର୍ଗେଟ, କହିଲେ ନୂଆ ସରକାର କଥାରେ ନୁହେଁ କାମରେ କରେ ବିଶ୍ୱାସ। ବିରୋଧୀଙ୍କ ସମାଲୋଚନା। ଭୁବନେଶ୍ୱରରେ ଦାମୀ କାରରୁ ପୁଳା ପୁଳା ଟଙ୍କା ମିଳିବା ଘଟଣା, 3 ଜଣଙ୍କୁ ଗିରଫ ପରେ ରିମାଣ୍ଡରେ ନେଲା ସିବିଆଇ। 150 କୋଟି ଟଙ୍କାର ଡିଲ୍ ବେଳେ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ଅଧିକାରୀ ଚଞ୍ଚଲ ମୁଖାର୍ଜୀ, ବିଲ୍ଡର ଦେବଦତ୍ତ ମହାପାତ୍ର ଏବଂ ଆର୍କିଟେକ୍ଟ ସନ୍ତୋଷ ମହାରଣାଙ୍କୁ କରିଥିଲା ଗିରଫ। ଏକାଧିକ ସ୍ଥାନରେ ରେଡ୍। ବାଲେଶ୍ୱର ଅରଡ଼ ବଜାରରେ 2 କିଲୋ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାର କରୁଥିବା ଅମଜାଦ ଖାନଙ୍କୁ ଅବକାରୀ ବିଭାଗ ଗିରଫ କଲା ଏବଂ ଅନ୍ୟ ଜଣେ ଗିରଫ। ମଧ୍ୟପ୍ରଦେଶରୁ ବ୍ରାଉନ୍ ସୁଗାର ଆଣି ରଖିଥିଲା ଅମଜାଦ। 39ତମ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ ପଦକ। 20 ବର୍ଷରୁ କମ୍ 100 ମିଟର ଦୌଡ଼ରେ ଦଣ୍ଡପତି ଜୟରାମଙ୍କୁ ସ୍ୱର୍ଣ୍ଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଭେଟି ଶୁଭେଚ୍ଛା ଜଣାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଂଲାଦେଶ ଜିତିଲା ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତକୁ 59 ରନ୍ରେ ହରାଇଲା। ସେପଟେ ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ଆଗରେ ରୋହିତ ବାହିନୀର ଆତ୍ମସମର୍ପଣ।